ଶ୍ରୀମୟୀଙ୍କ ତେରଛା ବାଣ। ଭଣ୍ଡ ସନ୍ନ୍ୟାସୀ କିଏ, କାହାକୁ କଲେ ଟାର୍ଗେଟ? କଡ଼ା ହେଲାଣି ଶ୍ରୀମୟୀଙ୍କ ମନ୍ତବ୍ୟ। ପୁଣି ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। କାହାକୁ ଭଣ୍ଡ ସନ୍ନ୍ୟାସୀ କହିଲେ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ବଲିଉଡର ପ୍ରତିଷ୍ଠିତ ନିର୍ଦ୍ଦେଶକ ପ୍ରକାଶ ଝାଙ୍କ ୱେବ୍ ସିରିଜ୍ର ଉଦାହରଣ ଦେଇ ସନ୍ନ୍ୟାସ ଓ ସନ୍ନ୍ୟାସୀର କଥା ଉଠାଇଛନ୍ତି ବିଜେଡି ନେତ୍ରୀ। ଏହା ସହ ଆଜିର ଯୁଗରେ ସନ୍ନ୍ୟାସୀଙ୍କ ସଂଜ୍ଞା ବଦଳି ଯାଇଥିବା କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ଶ୍ରୀମୟୀ ଲେଖିଛନ୍ତି, ସନ୍ନ୍ୟାସରୁ ସନ୍ନ୍ୟାସୀ ସଂସାରର ସମସ୍ତ ସୁଖ ସମ୍ଭୋଗରୁ ଦୂରେଇ ରହିବା ବା ସମସ୍ତ ମୋହ ମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତିବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଞ୍ଚଘୁଞ୍ଚା ଦିଏ ନାହିଁ। ବର୍ତ୍ତମାନ ଆମ ସମାଜରେ ଏହିପରି ଅନେକ ଗୁଡ଼ିଏ ଘଟଣା ଶୁଣୁଛନ୍ତି କିମ୍ବା ଦେଖୁଛନ୍ତି, ଯେଉଁମାନେ ସନ୍ନ୍ୟାସ କହି ସମସ୍ତ ସୁଖ ସ୍ୱଚ୍ଛନ୍ଦ ପ୍ରତି ଲାଳାୟିତ ରହୁଛନ୍ତି। ପର ମୁହୂର୍ତ୍ତରେ ଏକ ଭଣ୍ଡ ସନ୍ନ୍ୟାସର ଆଖ୍ୟାର ପରିଚୟ ପାଇ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଓ ଭକ୍ତିର ନିର୍ଦ୍ଦେଶନ ଦିଅନ୍ତି। ତାଙ୍କ ଜ୍ଞାନର ଆଲୋକ ଆମ ଜାତିର ଗୌରବ, ଯାହା ଅନ୍ଧକାର ମନରେ ଆଲୋକର ଉତ୍ସ ଭଳି। ବୃକ୍ଷ ତଳେ ବସି ନଦୀର କୂଳେ ଧ୍ୟାନମଗ୍ନ ହୋଇ ଶୂନ୍ୟରୁ ସମସ୍ତ ସୃଷ୍ଟିର ରହସ୍ୟ ଦେଖନ୍ତି ଆଉ ସର୍ବୋପରି ଜଗତର ମଙ୍ଗଳ କାମନା କରନ୍ତି। ହେଲେ ଏ ଯୁଗର କିଛି ସନ୍ନ୍ୟାସୀଙ୍କ ଭାଷାରେ, ଜଗତେ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ଉଦ୍ଧାର ହେଉ। ଏବେ ମଧ୍ୟ କିଛି ସନ୍ନ୍ୟାସୀ ଜନମଙ୍ଗଳ କରି ଭାବନା ନେଇ ତପସ୍ୟା କରିଛନ୍ତି। ହେଲେ ଆଉ କିଛି ଜଗନ୍ନାଥଙ୍କ ନାମ ନେଇ ଅନ୍ୟ ପାଇଁ ଗାତ ଖୋଳିବାକୁ ଯାଇ ନିଜେ ଗାତରେ ପଡ଼ୁଛନ୍ତି। ପୂର୍ବରୁ ଧୃତରାଷ୍ଟ୍ର କହି ତେରଛା ବାଣ ମାରିଥିଲେ ଶ୍ରୀମୟୀ। ଏବେ ପୁଣି ସନ୍ନ୍ୟାସ ଓ ସନ୍ନ୍ୟାସୀ କଥା କହି ଓ ଏମିତି ପୋଷ୍ଟ କରି ଶ୍ରୀମୟୀ କାହାକୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। Bureau report, Sinhanada news.